ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏ ପ୍ରାକୃତିକ ବିପର୍ଯ୍ୟୟରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏ ସଙ୍କଟ ସମୟରେ ଭାରତ ଭେନେଜୁଏଲାକୁ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଭୟଙ୍କର ବିପର୍ଯ୍ୟୟ ପାଇଁ ଗଭୀର ସମବେଦନା ପ୍ରକାଶ କରିଛନ୍ତି ଏବଂ ସମସ୍ତ ସମ୍ଭାବ୍ୟ ସାହାଯ୍ୟ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଭାରତ ସରକାର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ବା ଏନ୍ଡିଆର୍ଏଫ୍ ଦଳକୁ ପ୍ରସ୍ତୁତ ରଖିଛନ୍ତି। ଆଧୁନିକ ଉନ୍ନତ ସନ୍ଧାନ ଏବଂ ଉଦ୍ଧାର ଉପକରଣ ଏବଂ ବିଶେଷଜ୍ଞ ଡାକ୍ତରୀ ସହାୟତା ସାମଗ୍ରୀ ସହିତ ସଜ୍ଜିତ ଏହି ଦଳ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତର ଏହି ମାନବିକ ପଦକ୍ଷେପକୁ ଆନ୍ତର୍ଜାତୀୟ ସ୍ତରରେ ବିପର୍ଯ୍ୟୟ ପରିଚାଳନାର ଭାରତର କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରତିଫଳନ ଭାବରେ ଦେଖାଯାଉଛି। ପୂର୍ବରୁ ଭାରତ ଅପରେସନ୍ ଦୋସ୍ତ ଅନ୍ତର୍ଗତ ତୁର୍କୀ, ନେପାଳ, ମିଆଁମାର ଏବଂ ଇଣ୍ଡୋନେସିଆରେ ଭୂମିକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଛି। ଭେନେଜୁଏଲାରେ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଭାରତର ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଶେଷ ତାଲିମ ପ୍ରାପ୍ତ କର୍ମଚାରୀ ଏବଂ ଉନ୍ନତ ଉଦ୍ଧାର ଉପକରଣକୁ ନେଇ ଗଠିତ ଏକ ଗୁରୁତ୍ୱପୂର୍ଣ୍ଣ ଦଳ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।